ବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ପ୍ଲାଜ୍‌ମା ଥେରାପି ମାଧ୍ୟମରେ ହେବ କୋରୋନା ଚିକିତ୍ସା। ରାଜ୍ୟରେ ଚାରିଟି ପ୍ରମୁଖ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। କଟକର ଏସ୍ସିବି, ଅଶ୍ୱିନୀ, ଭୁବନେଶ୍ୱର ସମ୍ ଓ କିମ୍ସ ହସ୍ପିଟାଲରେ ଏହି ସୁବିଧା ମିଳିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟରେ ପ୍ଲାଜ୍‌ମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଆଜି ଲୋକସେବା ଭବନରେ ବସିଥିବା ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ପ୍ଲାଜ୍‌ମା ଥେରାପି ମାଧ୍ୟମରେ କୋରୋନା ରୋଗୀଙ୍କ ଚିକିତ୍ସା ପଦ୍ଧତି ନିରୂପଣ କରିବା ପାଇଁ ଏକ ବୈଷୟିକ କମିଟି ଗଠନ କରିବା ନିମନ୍ତେ ମନ୍ତ୍ରୀ ନବକିଶୋର ଦାସ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିକିତ୍ସା ପଦ୍ଧତିରେ ସଫଳ ରୂପାୟନ ନିମନ୍ତେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ସହ ଏଥିରେ କେଉଁ ରୋଗୀ ଉପକୃତ ହେବେ ସେ ସମ୍ପର୍କରେ କମିଟି ନିର୍ଦ୍ଦିଷ୍ଟ ତଥ୍ୟ ସରକାରଙ୍କୁ ପ୍ରଦାନ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର, ଓଡ଼ିଶା ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶିକା ଯାମିନୀ ଷଡ଼ଙ୍ଗୀ, ସୋଆ କୁଳପତି ଅଶୋକ ମହାପାତ୍ର, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ସ୍ୱତନ୍ତ୍ର ସଚିବ ସିବିକେ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଓଡ଼ିଶାରେ ପ୍ଲାଜ୍‌ମା ଥେରାପି ମାଧ୍ୟମରେ କୋରୋନା ଚିକିତ୍ସା ହେବ ଏବଂ ଏନେଇ ଚାରିଟି ପ୍ରମୁଖ ହସ୍ପିଟାଲରେ ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଓଡ଼ିଶାର ଯେଉଁ ଚାରି ପ୍ରମୁଖ ହସ୍ପିଟାଲ ଯେଉଁଠାରେ କୋରୋନା ଚିକିତ୍ସା କରାଯିବ ପ୍ଲାଜ୍‌ମା ଥେରାପି ମାଧ୍ୟମରେ, ସେସବୁ କହୁଛୁ ଆମେ। କଟକର ଏସ୍ସିବି, ଅଶ୍ୱିନୀ, ଭୁବନେଶ୍ୱର ସମ୍ ଏବଂ କିମ୍ସ ହସ୍ପିଟାଲରେ ଏହି ସୁବିଧା ଆପଣମାନଙ୍କୁ ମିଳିବ ଏବଂ ରାଜ୍ୟରେ ବ୍ୟାଙ୍କ ପ୍ରତିଷ୍ଠା ହେବ ପ୍ଲାଜମାର ଏବଂ ଆଜି ଏନେଇ ନିଷ୍ପତ୍ତି ହୋଇଛି ଲୋକସେବା ଭବନରେ ବସିଥିବା ବୈଠକରେ। ପ୍ଲାଜ୍‌ମା ଥେରାପି ମାଧ୍ୟମରେ କୋରୋନା ରୋଗୀଙ୍କ ଚିକିତ୍ସା ପଦ୍ଧତି ନିରୂପଣ କରିବା ପାଇଁ ଏକ ବୈଷୟିକ କମିଟି ଗଠନ କରିବା ପାଇଁ ବି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।